ହାଏ ପିଲାମାନେ, ଚ୍ୟାନେଲ୍ MS Study Centre। ଦେଖ ପିଲାମାନେ, ତୁମ ମନରେ ଏବେ ଡାଉଟ୍ ଅଛି ଯେ ଆମେ ଏକ୍ଜାମ୍ ସେଣ୍ଟରକୁ କ'ଣ କ'ଣ ନେଇକି ଯିବୁ, କାହାକୁ ଛାଡ଼ିକି ଯିବୁ। ତା ଛଡ଼ା ଏଇ ଯେଉଁ ଲାଷ୍ଟ ଟାଇମ୍ ପିଲାମାନେ, ଆଉ କାଲି ରହିଲା ଆପଣ ଏକ୍ଜାମ୍, ଲାଷ୍ଟ ପାଇଁ ଆପଣ କ'ଣ କରିବେ, କ'ଣ କ'ଣ କେମିତି ନିଜକୁ ପ୍ରିପାରେସନ୍ କରିକି ଯିବେ, ତା ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଡିଟେଲ୍ ଏଇ ଭିଡ଼ିଓରେ A to Z କହିବି। ଦେଖ ପିଲାମାନେ, ଫାର୍ଷ୍ଟ ଥିଙ୍ଗ, ତୁମମାନଙ୍କର କାଲି ଯାହାର ଏକ୍ଜାମ୍ ଅଛି ବା ପରଦିନ ଯାହାର ଏକ୍ଜାମ୍ ଅଛି ବା ଆଉ ଯେଉଁ 2-3 ଦିନ ଯାହାର ଏକ୍ଜାମ୍ ରହିଲା, ପିଲାମାନେ, ଫାର୍ଷ୍ଟ ମୁଁ ତୁମକୁ ଗୋଟେ ଆଡ଼ଭାଇସ୍ କରିବି, ଉପଦେଶ ଦେବି, ଯେଉଁମାନେ ଯେତିକି ପଢ଼ିଛ ସେତିକିରେ ଷ୍ଟପ୍ ହେଇଯାଅ। ବାକି ଏବେ କ'ଣ କରିବ? ଯେଉଁଠୁ ଯିଏ ଯେତିକି ପଢ଼ିଛ ତାକୁ ବାରମ୍ବାର ରିଭିଜନ୍ କର। ଆଉ ଯେଉଁମାନେ କାଲି ଦେବ ଏକ୍ଜାମ୍, ପିଲାମାନେ, ତୁମେ କିଛି ବି ପଢ଼ନି। ଆଜି ରାତି ଯାକେ ଯାହା ପାରୁଛ ପଢ଼। ରାତି ପରେ ଶାନ୍ତିରେ ପୁରା ଆରାମରେ ଶୋଇପଡ଼। କିଛି ବାଉଳି ଚାଉଳି ହୁଅନି କି ଏକ୍ଜାମ୍ ସେଣ୍ଟରକୁ ଯାଇ ସେଠି ବହି ପୁଳାଇ ପଢ଼ି ପକେଇବା, ସେମିତି କରନି। ମାଇଣ୍ଡକି ଏବେ ଶାନ୍ତ ରଖ। ଯାହା ପଢ଼ିଛ ରାତିରେ ଆଖି ବୁଜିକି ଶୋଇଲା ବେଳେ ଯାହା ସବୁ ପଢ଼ିଛ, ଦୀର୍ଘ 5 ମାସ 6 ମାସ ହେଲାଣି ଯାହା ପଢ଼ିଛ ତାକୁ ରିମାଇଣ୍ଡ କର। କ'ଣ କ'ଣ ପଢ଼ିଛି, କ'ଣ କ'ଣ ପଢ଼ିନି, ତାକୁ ରିମାଇଣ୍ଡ କର। ଆଉ ଗୋଟେ ପିଲା, ଏକ୍ଜାମ୍ ଦେବାକୁ ଯାଉଛ ମାନେ ଆପଣଙ୍କୁ କ'ଣ ହେବ ନା ଟିକେ ନର୍ଭସନେସ୍ ଆସିବ। କେଉଁମାନେ ଦେଖ, ଯେଉଁମାନଙ୍କ ଉପରେ ସେଲ୍ଫ କନଫିଡେନ୍ସ, ଯେଉଁମାନେ ନିଜେ କନଫିଡେନ୍ସ ଥିବ। ପିଲା, ମୁଁ ଆଜି ଗୋଟେ କମେଣ୍ଟ ଦେଖିଲି, ସେ ଗୋଟେ ପିଲାଟା ଦେଇଛି, "ସାର୍, ମୋର ପ୍ରଥମ ଥର ଏକ୍ଜାମ୍ ଦେବାକୁ ଯାଉଛି, କିନ୍ତୁ ମୋତେ ଭରସା ଲାଗୁଛି, ଆଶା ଲାଗୁଛି, ମୁଁ ଯେ ପ୍ରଥମ ଥର ଯାଉଛି, ମୋତେ ଏକ୍ଜାମ୍ କ୍ଲିୟର୍ କରିଦେବି।" ଏମିତିଆ ମୋଟିଭେସନ୍, ଏମିତି ଯାହାର କନଫିଡେନ୍ସ ଅଛି, ସିଏ ପର କଥା, ଏକ୍ଜାମ୍ ସିଏ କରିପାରିବ କି ନ କରିପାରିବ ସେଇଟା ପର କଥା, କିନ୍ତୁ ଏଇ କନଫିଡେନ୍ସ ନେଇକି ଯାଅ। ଦେଖ, ଏଇଟା ତୁମକୁ ପୁରା ହାଇ ପିକ୍ରେ ଚଢ଼େଇ ଦେବ। ତେଣୁକରି ଆପଣ ଏକ୍ଜାମ୍ ଦେବା ଯାଉଛନ୍ତି ମାନେ ପୁରା କନଫିଡେନ୍ସରେ ଯାଆନ୍ତୁ, କିଛି ନର୍ଭସନେସ୍ ହୁଅନ୍ତୁନି। ଏକ୍ଜାମ୍ ବାରମ୍ବାର ଆପଣ ଯିଏ ଦେଇଥିବେନି, ଆପଣ ନର୍ଭସନେସ୍ କଟିଯାଇଥିବ, କିନ୍ତୁ ଗୋଟିଏ ପୁରା କନଫିଡେନ୍ସ ଆଣନ୍ତୁ, ସେଲ୍ଫ କନଫିଡେନ୍ସ। କନଫିଡେନ୍ସ ଆଣିବେ ମାନେ ଆପଣଙ୍କର ସକ୍ସେସ୍ ହେବ। ଏମିତି କନଫିଡେନ୍ସ ଆଣନ୍ତୁ ଯେ ନାଇଁ, ମୁଁ ଏକ୍ଜାମ୍ ଏଇଥର ଯେମିତି ହଉ, ଯାହା ବି ହଉ, ହାସଲ କରିବା କଥା କରିବି। ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ସର୍ଟ ମୋଟିଭେସନ୍ ଯେ ଆପଣ କନଫିଡେନ୍ସରେ ଯାଆନ୍ତୁ, କିଛି ଭୟଭୀତ ହୁଅନ୍ତୁନି, କ'ଣ ହେବ କ'ଣ ନାହିଁ। ସେ ଏକ୍ଜାମ୍ ଆସିବ, ହଲ୍ରେ ପୁରା ବିନା କାହା ସହିତ ପାଟିତୁଣ୍ଡ କିଛି ନାହିଁ, ଶାନ୍ତ ରହି ବସ। ମୁଣ୍ଡକୁ ଏବେ ଏଇ ଯେଉଁ ରହିଲା, କାଲି ଯାହାର ଏକ୍ଜାମ୍ ରହିଲା, ସିଏ ଯେତେ ମାଇଣ୍ଡ କି ତାଙ୍କର ଶାନ୍ତଶିଷ୍ଟ କରିକି ବସିପାରିବେ। ଆଉ ବାକି ରହିଲା ଏଇ ଯେଉଁ ଆପଣ ନେବେ ଏକ୍ଜାମ୍ ସେଣ୍ଟରରୁ କ'ଣ କ'ଣ ନେବେ। ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛ, କାଲି ଯାଉଛ ବା ଯେକୌଣସି ଯିଏ ବି ଭିଡ଼ିଓ ଦେଖୁଛ ଯାହାର ଏକ୍ଜାମ୍ ଅଛି, ବିଫୋର୍ ରିପୋର୍ଟିଂ ଟାଇମ୍ ଟ୍ରାଏ କର ସବୁବେଳେ 11 AM ପୂର୍ବରୁ ପହଞ୍ଚିବା ପାଇଁ। ତୁମେ କହିବ 11ଟା 45ରେ ଅଛି, ମୋର ତ ଅଛି, ଲେଟ୍ରେ ପହଞ୍ଚିବି। ନାଇଁ, ସେମିତି କେବେ କରନ୍ତିନି। ଅଧଘଣ୍ଟାଏ ଘଣ୍ଟାଏ ପୂର୍ବରୁ ପଛେ ଏକ୍ଜାମିନେସନ୍ ଯାଇ ଠିଆ ହୁଅ, କିନ୍ତୁ ଆପଣ ବିଫୋର୍ ଏକ୍ଜାମ୍ ସେଣ୍ଟର ପୂର୍ବରୁ ଆପଣ ଯାଇକି ପହଞ୍ଚନ୍ତୁ। ଫାଷ୍ଟ ଦେଖନ୍ତୁ ଏକ୍ଜାମ୍ ସେଣ୍ଟର କେଉଁଠି ଦେଇଛି, ସେଇ ହିସାବରେ ଘରଠାରୁ ଡିଷ୍ଟାନ୍ସ ମାପି ଦିଅନ୍ତୁ, ଆପଣ ଯାଇକି ସେଇଠି ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଯାଆନ୍ତୁ। ବିଫୋର୍ ଟାଇମ୍ରୁ ପହଞ୍ଚିବେ। ସେକେଣ୍ଡ ଥିଙ୍ଗ, ଆପଣ ଯେଉଁ ଏକ୍ଜାମ୍ ସେଣ୍ଟରରୁ ଦେବାକୁ ଯାଉଛନ୍ତି, ଏକ୍ଜାମ୍ ଦେବାକୁ ଯାଉଛନ୍ତି, କ'ଣ କ'ଣ ନେବେ ଦେଖନ୍ତୁ। ଏଇଠି 20-25ଟା ଦେଇଛି, ମୁଁ ଖାଲି ସର୍ଟରେ ଆପଣଙ୍କୁ କହିଦେଉଛି। ଆପଣ ଗୋଟିଏ ଫଟୋ ନେଇକି ଯାଇଥିବେ। କ'ଣ ନେବେ ନା ଫଟୋ ନେବେ। ସେକେଣ୍ଡ ଥିଙ୍ଗ, ଆପଣ କ'ଣ ନେବେ ନା ଆପଣଙ୍କର ଆଧାର କାର୍ଡ଼ ହେଉ, ଯେକୌଣସି ଗୋଟେ ଆଇଡେଣ୍ଟି ପ୍ରୁଫ୍ ନେବେ। ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ ବା ଆପଣ ଡ୍ରାଇଭିଂ ଲାଇସେନ୍ସ ହେଉ, ଯାହା ନେଇଥିବେ ତାହାର ଗୋଟିଏ ଜେରକ୍ସ ନେବେ। ପିଲାମାନେ କହୁଥିବେ, "ସାର୍, ଜେରକ୍ସ ନେବୁ କି ନାଇଁ?" ହଁ, ଜେରକ୍ସ ନେବ। ଆଧାର କାର୍ଡ଼ ନେବେ, ଆଧାର କାର୍ଡ଼ ଗୋଟେ ଜେରକ୍ସ ନେବେ। ଆଉ କ'ଣ ନେବେ? ଧର ଯଦି ଆପଣ ନେଲେ, ଯାହା ନେବ ଗୋଟିଏ ନେବ। ଯଦି ନେବ ଆପଣ ନେଉଛନ୍ତି voter I card, voter I card xerox ନେବେ। ଯଦି ଆଧାର କାର୍ଡ଼ ନେଉଛନ୍ତି, ଆଧାର କାର୍ଡ଼ ଜେରକ୍ସ ନେବେ। ତା ଛଡ଼ା ଆପଣ କ'ଣ କରିବେ? ଗୋଟିଏ ଆପଣ ପେନ୍ ନେବେ। ପେନ୍ କ'ଣ ନେବେ? ଜେଲ୍ ପେନ୍କୁ ଛାଡ଼ି, ରେଡ଼୍ ପେନ୍କୁ ଛାଡ଼ି ଆପଣ ଯାହା ନେଇପାରିବେ। ବ୍ଲାକ୍ ଆଉ ବ୍ଲୁର ଗୋଟିଏ ପେନ୍ ନେଇପାରିବେ। ତା ଛଡ଼ା ଆପଣ କ'ଣ ନେବେନି ନା କୌଣସି ପ୍ରକାର ଘଣ୍ଟା ପିନ୍ଧିକି ଯିବେନି, କୌଣସି ପ୍ରକାର ପର୍ସ ନେବେନି ବା ଟେକ୍ନିକାଲ୍ ଜିନିଷ ଆପଣ କିଛି ୟୁଜ୍ କରିପାରିବେନି, ତାକୁ ନେଇଯିବେନି। ତା ଛଡ଼ା ପିଲାମାନେ, ତୁମ ମନରେ ପ୍ରଶ୍ନ ଉଠୁଥିବ, "ସାର୍, ଆମେ ରଫ୍ କେଉଁଠି କରିବୁ?" ପିଲାମାନେ, ରଫ୍ ପାଇଁ ବ୍ୟସ୍ତ ହେବନି। ତୁମକୁ ସେଇଠି ସେ ରଫ୍ ପାଇଁ କାଗଜ ପ୍ରୋଭାଇଡ଼ କରିଦେବେ। ସେଇ ରଫ୍ରେ ତୁମେ କ'ଣ କରିବ ନା ତୁମର ରୋଲ୍ ନମ୍ବର ଲେଖିବ, ତୁମର ନାଁ ଲେଖିବ। ରଫ୍ ସରିଲା ପରେ ସେ କାଗଜକୁ ଡିପୋଜିଟ୍ କରି ଆସିବ। କିଛି ପିଲା ଏଇଠି ମୂର୍ଖାମିର ପରିଚୟ ଦିଅନ୍ତି। କ'ଣ ପିଲାମାନେ, ଯେଉଁ ଆଡ଼ମିଟ୍ କାର୍ଡ଼ଟା ନେଇଥିବ ପିଲାମାନେ, ସେ ଆଡ଼ମିଟ୍ କାର୍ଡ଼ ପଛପଟେ କିଛି ପିଲା କ'ଣ କରିବେ, ABCD 123 ଲେଖିଦିଅନ୍ତି, ଯେଉଁଟା ରିଜନିଂ ପାଇଁ ଆଗୁଆ ଟାଇମ୍ ହେବ। ନାହିଁ, ସେମିତି କିଛି କରିବନି। ଆଡ଼ମିଟ୍ କାର୍ଡ଼ ପଛପଟେ କିଛି ଲେଖିବନି। ଆଡ଼ମିଟ୍ କାର୍ଡ଼ ସିମ୍ପଲି ଗୋଟିଏ ନେବ। ଆଉ ଥରେ କହୁଛି, କ'ଣ ନେବ? ଫଟୋ ନେବ। ଆଉ କ'ଣ ନେବ ନା ଆଧାର କାର୍ଡ଼ ନେବ। ଯାହା ବି ନେବ, ଗୋଟେ ଆଇଡେଣ୍ଟି ପ୍ରୁଫ୍ ନେବ, ତାହାର ଜେରକ୍ସ ନେବ, ଆଉ ଗୋଟିଏ ପେନ୍। ଏତିକି ଜିନିଷ ନେଇ ଏକ୍ଜାମ୍ ସେଣ୍ଟରକୁ ଯାଅ, ଏକ୍ଜାମ୍ ଦେଇକି ଆସ। ମୋର ଆଶା, ମୋର ବିଶ୍ୱାସ, ଯେଉଁମାନେ ଏପର୍ଯ୍ୟନ୍ତ ପରିଶ୍ରମ କରୁଛ, ଆରାମରେ ବେଷ୍ଟ ୱେରେ ଆପଣ ଏକ୍ଜାମ୍ ଦିଅନ୍ତୁ। ଆପଣ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣ ଏକ୍ଜାମ୍ ଭଲରେ ହେଉ। ଆଉ ଗୋଟିଏ ପିଲାମାନେ, ପୁରା ଫ୍ରି, ଚାପ ମୁକ୍ତ ଏକ୍ଜାମ୍ ଦିଅନ୍ତୁ, କୌଣସି ଚାପରେ ରୁହନ୍ତୁନି, କନଫିଡେନ୍ସର ସହିତ ଯାଆନ୍ତୁ। ନାଇଁ, ମୁଁ ଏଇଥର ଯେମିତି ହଉ OSAP IRB crack କରିବା କଥା କରିବି, ଏଇ କନଫିଡେନ୍ସରେ ହିଁ ଆପଣ ଯାଆନ୍ତୁ। ପିଲାମାନେ, ଏଇଟା ଥିଲା ତୁମ ପାଇଁ ସର୍ଟ ଭିଡ଼ିଓ। ଆଉ ରିଗାର୍ଡ଼ିଂ ଆପଣ ତ ଚାଲିଛି କ୍ଲାସ୍, ମୁଁ ପ୍ରୋଭାଇଡ଼ କରି ଚାଲିଛି, ମାରାଥନ୍ ଗୋଟେ ଜିକେରେ ଚାଲିଛି। ବାକି ଦେଖିବା କେଉଁଠୁ କ'ଣ କ୍ଲାସ୍ ଅଛି, ସେଇ ହିସାବରେ ଆପଣ ଯେତେବେଳେ ପେପର ଆନାଲିସିସ୍ ଆସିବ, ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦେବି। Thank you, thanks for watching.